ବ୍ଲଗ୍ସ। ମାନେ ମୋତେ ସପ୍ତାହ ସପ୍ତାହ ବି ମନେ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ସପ୍ତାହଟି ଆଗ ଖାଉଛି, ଆରାମସେ ଶୋଉଛି, ପୁରା ବିନ୍ଦାସ ଅଛି। ମାନେ ବୋରିଂ ତ ଲାଗୁଛି ଘରେ ଏକେଲା, ବଟ୍ ତଥାପି ମୋ ଫୋନ୍ ଭଲ ତ ମୁଁ ଭଲ ହେଲା ନା। ତ ଚାଲ, ଆଜି ହେଲାଣି କେତେ, ମାନେ ମୁଁ କାଲି ସଣ୍ଡେ, କାଲି ମୁଁ ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଛି। ଆଜି ମଣ୍ଡେ ହେଇଗଲାଣି। କାହିଁକି ନା ଏତେ ଏକ୍ସାଇଟମେଣ୍ଟରେ ଆମର ସୋନାଲି ଦିଦି ଆସିଛନ୍ତି, ତାଙ୍କ ସହିତ କଥା ହେଇ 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 ମୁଁ ଆଉ ଜମା ଭୁଲି, ମାନେ ମନ ହିଁ ପଡ଼ିଲାନି ଯେ ମୋତେ ବ୍ଲଗ୍ ବନେଇବାର ବି ଅଛି। ଆଉ ବନେଇନି, ସପ୍ତାହଟେ ହେଲାଣି। କହିଲି ହଉ, ଆଜି ବନେଇଦେବା। ଆଉ ହାଇ କହିଦିଅ ସୋନାଲି ଦିଦି।
ହାଏ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ନହେଲେ
ମୋକି ଖାଆନ୍ତୁ।
ତ ଯାଉଛି, ମାନେ କାଲି ରାତିର ଭାତ ଫାତ ସବୁ ଥିଲା। ଆଜି କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ଭାତ ଅଛି, ଡାଲି ଅଛି, ଅଳ୍ପ ଟିକେ ଭାତ ବସେଇଦେଲି। ଆଉ କ'ଣ କରିବା କଥା ଆଜି? ଆଉ କ'ଣ ଖାଇବ? ତାଙ୍କେ ଶୋଇଛନ୍ତି, ତାଙ୍କ ଏବେ ଉଠିବେନି ନା, 12ଟା ହେଲେ ଉଠିବେ। ଆମେ ଉଠିକି ଆଜି ଆମର, ମାନେ ମୁଁ ଜଲ୍ଦି ଉଠିକିରି ଗାଧୋଇ ପକେଇଛି ଆଜି। ମୁଁ ଏତେ ଜଲ୍ଦି ଉଠିକି ଗାଧୋଇବା ପାଇଁ ସୋନାଲି ଦିଦି ଆଇଛନ୍ତି ତ ସେଥିପାଇଁ। ତ ଦେଖିବା କୁଆଡ଼େ ବୁଲିବାକୁ ଯିବୁ କି କ'ଣ, କାହିଁକି ନା କାଲିକି ପଳେଇବେ ଦିଦି, ଆଜି ଗୋଟେ ଦିନ ହିଁ ରହିବେ। ଦେଖାଯାଉ। ଏପଟେ ଭାତ ବସିଛି, ସେପଟେ ସେଇଠି ଭାତ ଅଛି କାଲି ରାତିରେ, ମାନେ ବହୁତ ଗୁଡ଼ିଏ ଭାତ ରାନ୍ଧିଥିଲି। ଏବେ ଚା ଟିକେ ପିଇବାକୁ ଇଚ୍ଛା ହେଲା। ସୋନାଲି ଦିଦି ସବୁବେଳେ ଚା ପିଅନ୍ତି ନା, ତ ମୁଁ କହିଲି ମୁଁ ବି ଟିକେ ପିଇବି, ତ ଚା ବସେଇଛି। ଚା ଫୁଟିଗଲାଣି। ଦିଦି, କ'ଣ ଛାଞ୍ଚି ଦଉଛ?
ଇଲାଇଚି।
ଇଲାଇଚି ବଢ଼ିଆ ବାସ୍ନାଟା ହେଉଛି ନା। ଏ ମଣିଷ ମାନେ ଚାରେ ଲୁଣ ପକେଇକି ପିଉଛନ୍ତି।
ବିନା ଲୁଣରେ ପିଇ ପାରିବିନି ମୁଁ।
ମାନେ ମୁଁ କେବେ ଚାରେ ଲୁଣ ପକେଇ ପିଇବାର କାହାକୁ ଦେଖିନି। ଆଙ୍କେ ପ୍ରଥମ ଯେ ମୁଁ ଚାରେ ଲୁଣ ପକେଇ ତାଙ୍କେ ପିଉଛନ୍ତି। କେତେ ଏତେ, ଏରେ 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 ଏରେ, ଏତେ ଲୁଣ! ଏତିକି ଲୁଣ କାଇଁ ତାକୁ ଦୟା କରି ପକେଇଲ?
ଲାଜ ଲାଗିବ, ଭିଡ଼ିଓ ବନଉ, ସେଥିପାଇଁ ପକଉନି।
ପକଉନ ଭଲ କି।
ପକେଇଲି, ସେତିକି ପକେଇ ଭଲ କି ଆମ୍ବୁଲ ଲୁଣ ପକେଇଲା ଭଳିଆ।
ସ୍ପୁନଟାରେ କରିଦଉନ।
କୋଉଠି ରଖୁଛୁ?
ଏବେ ସ୍ପୁନଟା ସେଠି ଅଛି। ଚିୟର୍ସ, ଚା ଚିୟର୍ସ, ପିଇଦିଅ।
ଚାମଚରେ ଚା ପିଇବୁ?
ପିଉନ। ପୋକ ବାଛି ବାଛି ଫୁଲକୋବି କଟାଉଛି ଏ ମଣିଷ। ପୋକ ଫୁଲକୋବି ଧରିକିରି ଆଇଛନ୍ତି।
ଆଉ ଏ ମଣିଷ କାଟୁଛନ୍ତି।
ଏ ଦି ଜଣ ଆଗ କାଟିବାରେ ବ୍ୟସ୍ତ। ପୋକ ଫୁଲକୋବି ଦେଖୁନ, ପୋକ ଆଗ ଦେଖ, ଏଇଠି ପଡ଼ିଛି। ମାଲ, ମୁଁ ଖାଇବିନି ଲୋ ବୋଉ। ଏ ବୋଉ, ମୁଁ ଖାଇବିନି। ମିଶନ ସକ୍ସେସଫୁଲ ଆଙ୍କର। ସବୁ ପୋକ କାଢ଼ି କାଟିଦେଲେ, ଏବେ ଆଉଥରେ ହଳଦୀ ପକେଇ ଦଉଛନ୍ତି। ମୁଁ ସତ କହୁଛି ଦିଦି, ଖାଇବିନି। ତମେ ଖାଇବ ଆଉ ତମ ଭାଇ ଖାଇବେ।
ପଇସାର ମୂଲ୍ୟ ବୁଝ ମା, କିଣା ହେଇକି ଆସିଛି, ମାଗଣାରେ ନୁହଁ, ସେଥିପାଇଁ।
ଓ ମାଇ ଗଡ୍, କେତେ ପୋକ ବାହାରିଲା ଏଇଠି ଦେଖ। ମୁଁ ଖାଇବିନି ବୋଉଲ। ଏ ବୋଉ, ଏଇଠି କେତେ ପୋକ ପଡିଛି। ଭାତ ଡାଲ, ଭାତ ଡାଲି। ଏଇଟା କୋବି, ପୋକ କୋବି ଭଜା। ଦିଦି, ଏଇଟା ପୋକ କୋବି ଭଜା। ତ ଖାଇବା ପିଇବା ସରିଲା। ଖାଇବା ପିଇବା ସରିକି ଶୋଇ ପଡ଼ୁଥିଲୁ ସମସ୍ତେ। ଏବେ 5ଟା ବେଳ, ମାନେ ନିଦ ବି ମୋର ଭାଙ୍ଗି ନଥାନ୍ତା। ସେ ଭାଗ୍ୟ ଭଲ ମୁଁ ଆଲାରାମ୍ ଦେଇଥିଲି, ନିଦ ଭାଙ୍ଗିଲା 5ଟା ବେଳୁ। କରେଣ୍ଟ ବି ନଥିଲା ଆଜି, ଜଷ୍ଟ ଏବେ ହିଁ ଆଇଲା। ଦିନଟା ଯାକ କରେଣ୍ଟ ନାହିଁ। ଫୋନ୍ ରଖିଦେଇଥିଲି, ଫୋନ୍ ଜମା ଚାର୍ଜ ନଥିଲା। ଆକ୍ଚୁଆଲି ମୁଁ ଖରାବେଳ ଶୁଏନି, ମୋତେ ରାତିରେ ନିଦ ହୁଏନି ବୋଲି ଖରାବେଳ ଶୁଏନି। ବଟ୍ କ'ଣ କରିବି, ଫୋନ୍ରେ ବି ଚାର୍ଜ ନାହିଁ। ଖାଲିରେ ଆଉ ବସିଲେ ମୋ ମୁଣ୍ଡ ଖରାପ ହେଇଯିବ ବୋଲି ଶୋଇପଡ଼ିଥିଲି। ଏବେ ଯାଉଛନ୍ତି ତାଙ୍କେ ଅଫିସ୍ ପଳେଇବେ। ତାଙ୍କେ ଅଫିସ୍ ଗଲା ପରେ ଆମେ ଟିକେ କୁଆଡ଼େ ବାହାରକୁ ଯିବୁ, ସୋନାଲି ଦିଦିର ମୋର। ଘରେ ସତରେ ଖାଲିରେ ବୟାଟା ଏତେ ମୁଣ୍ଡ ଟେନସନ୍, ଯିଏ ଘରେ ବଇଛି ସିଏ ହିଁ ଜାଣିଛି। ପଳେଇଲେ ତାଙ୍କେ ଏବେ। କୁଆଡ଼େ ପଳେଇ ଆଇଛ? ସମୋସା ଖାଇବ? ଟିକେ ସନ୍ଧ୍ୟା ହେଲା, ଆମେ ପଳେଇ ଆସିଲୁ ଟିକେ ବାହାରକୁ ଖାଇବା ପାଇଁ। ଆମର ଖାଇବାଟା ଇମ୍ପୋର୍ଟାଣ୍ଟ ନା ଫାଷ୍ଟ, ତାପରେ ଆଉ କ'ଣ।
ପ୍ରଥମ ପ୍ରାୟୋରିଟି।
ଆମର ଖାଇବା ପିଇବା ସରିଲା, ରୁମ୍କୁ ପଳେଇଲୁ। ମାନେ କ'ଣ କିଛି ନାହିଁ, ଗୋଟେ ସିଙ୍ଗଡ଼ା ଗୋଟେ ଆଉ ଗୁପଚୁପ୍ ଟିକେ ଖାଇଦେଲୁ। ଆଉ ଦିଦି ଗୋଟେ କୁର୍ତ୍ତି କିଣିଲା, ଦେଖିଲା କୁର୍ତ୍ତିଟା। ମୋର ଭିଡ଼ିଓ ବନେଇବାକୁ ଜମା, ମାନେ ମୋ ମୋ ମୁଣ୍ଡରୁ କୁଆଡ଼େ ପଳେଇଛି ଏଇଗା। ଏ କୁର୍ତ୍ତୀଟା କିଣିଲେ 200 ଟଙ୍କା, 200 ଟଙ୍କା ଠିକ୍ ଅଛି ନା, ଭଲ ଅଛି। ତ ଚାଲିଲି ଏବେ ରନ୍ଧାରନ୍ଧି ପାଇଁ। ମାନେ ରନ୍ଧାରନ୍ଧି କିଛି ନାହିଁ, ଅଛି ସବୁ, ଭାତ ଡାଲି ଅଛି, ଭଜା ବି ଅଛି। ଯଦି ଭାତ ଆଉ ଟିକେ କରିଲେ କରିବାକୁ ପଡ଼ିବ, ଅଳ୍ପ ଭାତ ଅଛି। ମୁଁ ଚୁଟି ବି କଲର୍ କରି ଏବେ, କାହିଁକିନା ଗଲା ଥର ଦିଦି ଆଇଥିଲେ ଯେଉଁ କରିଦେଇଥିଲେ, ମୁଁ ନିଜେ କରିପାରିନି। ମୁଁ ସେଥିପାଇଁ କହୁଛି ଦିଦି ସକାଳୁ ସକାଳୁ ପଳେଇନା 5ଟା ବେଳେ, କହିଲେ ମୋ ଚୁଟି କଲର୍ କରିଦିଅ, ତାପରେ ତୁମେ ସକାଳୁ ଯିବ, ନହେଲେ ମୋର ଆଉ କେହି କରିଦେବେନି ନା। 8 ମାସ ହେଇଗଲାନି, 8 ମାସ ହେଇଗଲା ଚୁଟି କଲର୍ କରି। 8 ମାସ ତଳେ ତାଙ୍କେ ଆଇଥିଲେ ବାଙ୍ଗଲୋର, ଆଉ ଥରେ ଏବେ ଆଇଲେ। ଚେନ୍ନାଇରେ ତ ରୁହ, କେତେ ଦୂର ନାହିଁ, ସେଥିପାଇଁ 8 ମାସ ପରେ ଆଇଲ। ଆରେ ହଁ ମାରୁଛନ୍ତି।
ମୁଁ ଏଇଟା ପିଜା ଖାଇବ ଦେଖୁଛି।
ତାକେ ପିଜା ଖାଇଲି।
ପିଜା।
ଦେଖୁଛନ୍ତି।
ବର୍ତ୍ତମାନ ପିଜା ପେଟ ପୋଡ଼ି ଯାଉଛି, ଆହୁରି ପିଜା ଖାଇବ।
ହଁ, ତାଙ୍କେ ପିଜା ପାର୍ଟି କରିବା ଦେଖୁଛନ୍ତି ଏବେ।
ମୁଁ ଫଟୋ ପଠେଇଛି।
ଆମର ପିଜା ଖାଇବା ସରିଲା ପରେ ମୋତେ ମନେ ପଡ଼ିଲା ଭିଡ଼ିଓ ବନେଇବାର ଥିଲା ବୋଲି। ତ ଏବେ ମୁଁ କଲର୍ ଧରି ପଳେଇଲି, ଯାଉଛି ଘାଣ୍ଟି ଅଧଘଣ୍ଟା ରଖିଦେଲା ପରେ ଏଇଟା ଦିଦି ମୋତେ ଲଗେଇଦେବେ। ମୋର ହେଇଗଲା, ଗୋଳେଇ ରଖିଦେଇଛି। ହାତଟା ଦେଖୁନ, ଜରି ଗୋଳେଇରି, ମାନେ ହାତ ରଙ୍ଗ ହେଇଯିବ ବୋଲି ଜରିରେ ଲଗାଉଛନ୍ତି। ମାନେ ବିଶ୍ୱାସ କରିବନି, ଆମର ଯେଉଁ ଘର ସାମ୍ନାରେ ଅଛି ସେଇଟା ମୋତେ ଗୋଟେ ପକେଟ୍ ମିଳିଲା, ମୋ ଚୁଟିକୁ ଗୋଟେ ପକେଟ୍ ହେଉନି ବୋଲି ମୁଁ 20ଟା ଦୋକାନ ବୁଲିଲେ ମୋତେ ତଥାପି ମିଳିଲାନି। ଆଉ କ'ଣ ମାନେ ଗାର୍ନିୟର ରଖୁନାହାନ୍ତି, ଖାଲି ମୋତେ କହୁଛନ୍ତି ଗୋଡରେଜର ନେଇଯାଅ। ମୁଁ ଗାର୍ନିୟର ନେବି, ମୁଁ ଗୋଡରେଜର କାହିଁ ନେବି? ପଳେଇଲି ଧୀରେ, ମୁଁ କହିଲି ହଉ ଗୋଟେରେ ଆଡ଼ଜଷ୍ଟ କରିଦିଅ। ପାର୍ଲରଟି ଖୋଲିବା ଚାଲ।
ବୁଝିଥିଲୁ ପରା ପାର୍ଲର କୋର୍ସ କ'ଣ କେମିତି କରୁଛି କହିଲା ଏଠି।
କରିବା ଯେ ଅଧିକ ରେଟ୍। ହଉ, କଲର୍ ହେଇଗଲା ମୋର, କାଲି ଜଣା ପଡ଼େ ନା କେମିତି କଲର୍ଟା ଆସିଛି। ମୁଣ୍ଡ ସଫା କରିଦେଲି, ଆମ ଦିଦି କରିଦେଇଛନ୍ତି। Thank you so much. ନହେଲେ କି ମୋର କରିଦେଉନାହାନ୍ତି।
ଆସ ତୁ ଚେନ୍ନାଇ ଆସ, ମୁଁ ତୋର କରିଦେବି।
ଆମେ ଚେନ୍ନାଇରେ ମିଶି ରହିଲା ବେଳକୁ କେତେ ବଢ଼ିଆ କରିବା, ଏନ୍ଜୟ କରିବା। ଆମର କ'ଣ ଏବେ ରାତିରେ ଆଇଟମ୍ ହେଲା ଭାତ, ଡାଲି, ସକାଳର ଭଜା, ଆଚାର।
ଦିଦି ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ। ଏଇଟା ପୋକ ଫୁଲକୋବି, ମୁଁ ସକାଳେ ଖାଇନଥିଲି, ବଟ୍ ଏବେ ଖାଇଦେବି ଆଉ ନହେଲେ ଫୋପଡ଼ା ହେବ। ଏବେ ସକାଳ ହେଇଗଲାଣି, ମାନେ ସକାଳ 5ଟା ହେଲା। ମୁଁ ବାସ୍ ରାତିରେ 3 ଘଣ୍ଟା ହିଁ ଶୋଇଛି, ମୋ ଆଖି ପୁରା ଫୁଲି ଅଛି। ଦିଦିର କାହିଁକିନା ଟ୍ରେନ୍ ଅଛି ନା ଏବେ 6ଟା 20ରେ, ତ ମୁଁ ଯାଉଛି ତାଙ୍କୁ ଗାଡ଼ିରେ ଛାଡ଼ିକି ପଳେଇ ଆସି। ଆଉ ଅଟୋରେ ସକାଳୁ ସକାଳୁ ତାଙ୍କେ କୁଆଡ଼େ ଏକଲା ଯିବେ ଯେ। ତ ମୁଁ ଆଙ୍କୁ କହିଲି ତମେ ନେଇ ନହେଲେ ଛାଡ଼ିକି ପଳେଇ ଆସ। ଆଙ୍କେ କହିଲେ ମୋର ଆଖି ପଡ଼ିଯିବ, କାହିଁକିନା ଆଙ୍କେ ସକାଳୁ ଆଇଛନ୍ତି ଡ୍ୟୁଟି କରିକିରି। କହିଲେ କି ମୋର ଆଖି ପଡ଼ିଯିବ, ଆଉ ତମେ ଯାଅ, ତମେ ଛାଡ଼ିଦିଅ, ମୁଁ ବସ୍ରେ ଯାଉଛି, ଆଇଲା ବେଳକୁ ମିଶିକି ପଳାଇବା। ମାନେ ଆସିଲା ବେଳକୁ ମୁଁ ଆସିପାରିନଥାନ୍ତି, ମୁଁ ରାସ୍ତା ଜାଣିନି ନା, ତାପରେ ନୂଆ ଜାଗା, ଫୋନ୍ ଦେଖି ଦେଖି କେମିତି ବି ଗାଡ଼ି ଚଲେଇବି ଲୋକେସନ୍। ତ ଆଙ୍କେ କହିଲେ ମୁଁ ବସ୍ରେ ଯାଉଛି, ମୁଁ ଆସିଲା ବେଳକୁ ଆମେ ମିଶିକି ପଳେଇ ଆସିବା, ତମେ ଦିଦି ଧରିକିରି ଚାଲ ଗଲା ବେଳକୁ। କହିଲେ ହଉ, ଆଉ କ'ଣ କରିବା। ତ ବାହାରୁଛୁ ଏବେ। ବାଏ ବାଏ ଦିଦି, ବାଏ ବାଏ। ଚାଲ, ଟାଇମ୍ ହେଇଗଲାଣି, ଯିବା ବାହାରିବା। ଆଉଥରେ କେବେ?
ପୁଣି ଦେଖାଯାଉ କେବେ ଆସୁଛି।
ତମ ବାହାଘରରେ। ଚାଲ, ବାଏ ବାଏ। ହଁ, ବାଏ ବାଏ, ମୁଁ ଯାଉଛି ହେଲା। ହଁ, ହଉ। ମୁଁ ବାହାରିଲି, କାହିଁକିନା ମୁଁ ଆଉ କେଉଁଠି ଗାଡ଼ି ରଖିବି ମୁଁ ଜାଣିପାରୁନି, ତ ମୁଁ ପଳେଇବି, ମୁଁ ଭିତରକୁ ଯାଇପାରିବିନି ଆଉ। ଆହୁରି ସକାଳ ହେଇନି। ମୁଁ ଏକଲା ଯାଉଛି, କାହିଁକିନା ତାଙ୍କେ ଅଧା ରାସ୍ତାରେ ଥିଲେ। ମୁଁ କହିଲି କି ତମେ ଘରକୁ ପଳାଅ। ତାଙ୍କେ ଆସିଲା ବେଳକୁ ହିଁ ଆହୁରି ଅଧଘଣ୍ଟା ମୋର ଲେଟ୍ ହେଇଯାଇଥାନ୍ତା। ମୁଁ କହିଲି ତାଠୁ ଭଲ ମୁଁ ଏକଲା ପଳେଇବି, ଲୋକେସନ୍ ଦେଖିକି କିନ୍ଧିବି ଆଡ଼ଜଷ୍ଟ କରିକିରି, ତମେ ରିଟର୍ନ ହେଇଯାଅ ଘରକୁ କହିଲି। ତାଙ୍କେ ପଳେଇଲେ, ମୁଁ ଯାଉଛି ଏକଲା। ଆଉ ତ ପଳେଇ ଆଇଲି। ଏବେ କେତେ 6ଟା ଅଧେ ହେଲା। ମାନେ ଆସିଲା ବେଳକୁ ମୋତେ କିଛି ଅସୁବିଧା ହିଁ ହେଲାନି, ପୁରା ସିଧା ରାସ୍ତା। ଗୁଗଲ୍ ମ୍ୟାପ୍ ପକେଇଲି, ଇୟରଫୋନ୍ ଲଗେଇଛି, ସେ କାନା ମାନେ ସେ କହୁଛି, ତାର ଇନଷ୍ଟ୍ରକ୍ସନରେ ମୁଁ ବାସ୍ ରାଇଟ୍ ଲେଫ୍ଟ ନେଇକି ପଳେଇଲି। ବେକାରଟା ତମର ଟାଇମ୍ ୱେଷ୍ଟ ଘଣ୍ଟାଟି, ଦେଢ଼ ଘଣ୍ଟା ଶୋଇଥିଲେ ଶୋଇଥାନ୍ତେ। ତାଙ୍କେ ଜୟନଗର ଯାଇ ଗଲେ ବସ୍ରେ, ମାନେ କେତେ 4 କିଲୋମିଟର ଗଲ ନା ବସ୍ରେ? ହଁ, ମାନେ ମୁଁ ଯେତେବେଳେ ପହଞ୍ଚିଲି ଷ୍ଟେସନରେ, ତାଙ୍କୁ ଆହୁରି 6 କିଲୋମିଟର ଆସିବାକୁ ଥିଲା। ତ ମୁଁ କହିଲି ବେକାରଟାରେ ତମେ ଆସନି, ମୁଁ ଏଇଠି ଘଣ୍ଟେ ଦେଢ଼ ଘଣ୍ଟା କାହିଁକି ୱେଟ୍ କରି, ତାଠୁ ଭଲ ମୁଁ ପଳେଇ ଆସି, ତମେ ସେଇଠୁ ରିଟର୍ନ ହେଇଯାଅ ରୁମ୍କୁ।
ତାଙ୍କେ ପହଞ୍ଚିଲେ, ମୁଁ ପହଞ୍ଚିଲେ। କ'ଣ
ପଇସା ପଠା।
ଯାଉଛି ଅଣ୍ଡା ଆମଲେଟ୍ କରିଦେବି। ଭାତ ଅଛି, ପିଆଜ ଫିଆଜ ସବୁ କାଟିଦେଲେଣି, ଆମଲେଟ୍ କରିଦେବି। ଆଉ ଭାତ ଆମଲେଟ୍ ଖାଇକି ଶୋଇପଡ଼ୁ, କାହିଁକିନା 7ଟା ହେଇଗଲାଣି ଏମିତିରେ ବି। ମୋର ଏଇନା ଆମଲେଟ୍ ମାନେ ନ ଭାଙ୍ଗିକି ଉଲଟିଆଟା ବହୁତ କଷ୍ଟ ମୋ ଦ୍ୱାରା, ମାତ୍ର ଏବେ ଓଲଟି ଯାଉଛି। ପଖାଳ ଭାତକୁ ଆମଲେଟ୍କୁ କ'ଣ ଲଙ୍କା ଲୁଣ ଆଚାର, ଶାନ୍ତି ନା କ'ଣ? କଥା କହିପାରୁନ କି?
ମନା କରାହେଇଛି।
କିଏ ମନା କରୁଛି? ଏଇଟା ଏବେ କେମିତି କହିଲ? ସକାଳେ ତ ଦେଖିଥିଲି କି ମାନେ ପଖାଳ ଭାତ ଆଉ ଅଣ୍ଡା ଅମଲେଟ୍ କରି ଖାଇ ଶୋଇପଡ଼ୁଥିଲୁ, କାହିଁକିନା ମୁଁ ବି ଶୋଇଲା ବେଳୁ ସେଇ ସାଢ଼େ ଘଣ୍ଟେ ହେଇଥିଲା। ତ ଉଠିଲା ବେଳୁ ମାନେ 4:45ରେ ଉଠି ପଡ଼ିଲି, ତ ମାନେ ସବୁ 3 ଘଣ୍ଟା ଶୋଇଥିଲି। ଆସିଲି ସକାଳେ, ରାନ୍ଧିଦେଲି ଜଣ ଭାତ ଥିଲା ଆକ୍ଚୁଆଲି, ଖାଲି ଅଣ୍ଡା କରିଦେଲି, ଖାଇଦେଲୁ। ମୋର ଗାଧା ପାଧା କରି କାମ ସରିକିରି ମୁଁ ଶୋଇପଡ଼ିଥିଲି। ଏବେ ଘଣ୍ଟେ ବେଳୁ ଆଉଥରେ ଉଠିଲୁ ଦୁଇ ଜଣ ଯାହା ଉଠିଲୁ। ଯାଉଛି ଭାତ ବସେଇଛି, ଆଜି ଟିକେ ଚିକେନ୍ କରିବା। ତ ତାଇଁ କାଟା କାଟି କରିଦେଉଛନ୍ତି, ମୁଁ ଯାଉଛି ଚିକେନ୍ କରିଦେବି। ଆଉ କ'ଣ, ଖାଲି ରାନ୍ଧିବା, ଖାଇବା, ଶୋଇବା କଥା। ମୋର ଆଉ ଏବେ ଏଇଠି କିଛି କାମ ନାହିଁ, କାହିଁକିନା ମୁଁ ତ କୁଆଡ଼େ ଯାଉନି, ଏଇନା ଘରେ ଆଉ ବସିଥାଉଛି। ଏଇଟା ଫୋନ୍ ଦେଖି ଟାଇମ୍ ପାସ୍ କରିବା କଥା ମୋର, ଆଉ କ'ଣ। କାନ୍ଦୁଛ? ତାଙ୍କୁ ପିଆଜ କାଟି କାଟି ଆଖିରେ ପାଣି ବାହାରି ପଡ଼ିଲାଣି। ମୋର ଚିକେନ୍ ରେଡ଼ି ହେଇଗଲା, ଭାତ ଏବେ କେତେ 2ଟା ଅଧେ ହେଲାଣି, ଖାଇବୁ ଆଉ। ଆସବା ଜଲ୍ଦି, ଭୋକ ଲାଗିଲାଣି। ସୋ ଏବେ ରାତି ମାନେ 9ଟା ହେଇଗଲାଣି। କାଲିଠୁ ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଖା ପିଆ ସରିଲାଣି ମୋର, ବାସ୍ ଏବେ ଶୋଇପଡ଼ି। ଦିନରେ ବି ଶୋଇନଥିଲି। ଦିନରେ କ'ଣ, ସେଇ ତ ଘଣ୍ଟେ ବେଳୁ ଉଠିଥିଲି, ଆଉ କେତେ ଶୋଇଥାନ୍ତି? ଖାଇ ପିଇ ବାସ୍ ଫୋନ୍ ଦେଖୁଥିଲି। ତ ଚାଲିଲି ମୁଁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ତ ମୁଁ ଏବେ ଶନିବାର ଦିନ ଘରକୁ ଯାଉଛି। ଆକ୍ଚୁଆଲି ମାଣବସା ଗୁରୁବାର ଲାଷ୍ଟ ପାଳି ନା, ତ ମୁଁ ବାହା ହେଲା ପରଠୁ ମୁଁ କରିନି ମାଣବସା ଗୁରୁବାର। ତ ଏଥର ଲାଷ୍ଟ ପାଳିକୁ ଯାଉଛି, ମୁଁ ଶାଶୁଘରୁ ଯିବି। ତାପରେ ମୋର ବେଷ୍ଟ ଫ୍ରେଣ୍ଡର ଏଙ୍ଗେଜମେଣ୍ଟ ଅଛି ତା ପରଦିନ ହିଁ, ସେଇଠି ରହିବି। ତାପରେ ଆଙ୍କେ ଡିସେମ୍ବର ଲାଷ୍ଟ ଆଡ଼ୁ ଯିବେ। ତ ଚାଲନ୍ତୁ, ମାନେ ଏଇଟାର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଥରେ ନେକ୍ସଟ ଭିଡ଼ିଓ ବନେଇବି ଘରକୁ ଗଲେ। ତ ଚାଲନ୍ତୁ, ବାଏ ବାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।